ଆସନ୍ତାକାଲି ହେଉଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୬ତମ ଜନ୍ମଦିନ। ଏହି ଉପଲକ୍ଷେ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ରାଜ୍ୟ ଛାତ୍ର ଜନତା ଦଳର ଉପସଭାପତି ଭବାନୀ ଶଙ୍କର ଦାସଙ୍କ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ମେଗା ରକ୍ତଦାନ ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଅନେକ ଦଳୀୟ ନେତା ଓ ଛାତ୍ର ନେତାମାନେ ରକ୍ତଦାନ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବେ।
ଦେଖନ୍ତୁ, ଆମେ ଆଜି କଟକର ସେଲିବ୍ରେସନ୍ ମଣ୍ଡପ ସ୍ଥିତ ସେଲିବ୍ରେସନ୍ ମଣ୍ଡପରେ ଆଜି ଏକ ରକ୍ତଦାନ ଶିବିର ଛାତ୍ର ଜନତାର ଭବାନୀ ଭାଇଙ୍କ ଦ୍ୱାରା ଆଜି ଆୟୋଜିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି କି ରାଜନୀତି ନାଁରେ ସମାଜ ସେବା କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ରକ୍ତଦାନଠୁ ମହତ୍ତ୍ୱପୂର୍ଣ୍ଣ କିଛି ବି ନାହିଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ 76 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମକୁ ଗର୍ବର ବିଷୟ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ଏବଂ ଦୃଢ଼ ସଂଗଠକ ହିସାବରେ ଭବାନୀ ଭାଇ ପ୍ରତିବର୍ଷ, ଏଇଟା ଯେ ପ୍ରଥମ ଥର ନୁହେଁ, ପ୍ରତିବର୍ଷ 500ରୁ 1000 ଲେଖାଁ ବ୍ଲଡ଼ କଲେକ୍ସନ୍ କରିବା ଏବଂ ରକ୍ତ ଭଣ୍ଡାରକୁ ଯୋଗାଇ ଦେବା ବିଜୁ ଛାତ୍ର ଜନତା ଦଳ କରିଆସିଛି ଏବଂ ନିଶ୍ଚିନ୍ତ ଭାବରେ ଏଥିପାଇଁ ଭବାନୀ ଭାଇଙ୍କୁ ବହୁତ ବହୁତ ଅନ୍ତର ସହକାରେ ଧନ୍ୟବାଦ ଜ୍ଞାପନ କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 76 ବର୍ଷରେ ପଦାର୍ପଣ କରିବେ। ତାଙ୍କର ଜନ୍ମଦିନ ଉପଲକ୍ଷେ ଆମର ଏହି ରକ୍ତଦାନ ଶିବିର ଅର୍ଗାନାଇଜ୍ କରାଯାଇଛି।
କେତେ ୟୁନିଟ୍ ରକ୍ତ ସଂଗୃହୀତ ହେଲା?
ପାଖାପାଖି 200ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ରହିଛି। 200ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ଆମେ ଯେଉଁ ରଖିଛୁ ତାକୁ ଫୁଲଫିଲ୍ କରିବୁ।
କେତେ ପର୍ଯ୍ୟନ୍ତ ସଂଗୃହୀତ ହେଇସାରିଲାଣି?
ଆଜ୍ଞା,
ବର୍ତ୍ତମାନ ସୁଦ୍ଧା କେତେ ସଂଗୃହୀତ ହେଇସାରିଲାଣି?
ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ୟୁନିଟ୍ ହେଇସାରିଲାଣି।